ଆପ୍ ଦଳ ଓ ଅରବିନ୍ଦ କେଜ୍ରି୍ଓ୍ବାଲ ଏବଂ ନବୀନ ପଟ୍ଟନାୟକଙ୍କୁ ମୋଦିଙ୍କର ପ୍ରବଳ ଭୟ। କାରଣ ନିଜେ ତ କେବେ ସଚୋଟ ନେତା ହୋଇପାରିବେନି। ଯିଏ ସଚୋଟ ତାକୁ କିପରି ମୋଡ଼ି ମାଡ଼ି ହରାଇ ହେବ, ତାହା ବହୁତ ଭଲରେ ଜଣା। ନହେଲେ ପଞ୍ଜାବରେ ମାତ୍ର ଦୁଇଟି ବିଧାନସଭା ସିଟ୍ ଜିତି ଆହୁରି 63 ଜଣ ଏମ୍ଏଲ୍ଏଙ୍କୁ କିଣିବା ପାଇଁ ଆଗୁଆ ସାତ ରାଜ୍ୟସଭା ସାଂସଦଙ୍କୁ ବ୍ଲାକମେଲ୍ କରି ହେଉ ବା ଲୋଭ ଦେଖାଇ ହେଉ ବିଜେପିରେ ମିଶିବାକୁ ବାଧ୍ୟ କରିଥାନ୍ତେ କି? କିନ୍ତୁ ଏତିକି ବୁଝିପାରୁନାହାନ୍ତି, ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଜଣେ ସାମାନ୍ୟ ଦଳର ସାମାନ୍ୟ ନେତାକୁ କେତେ ଭୟ, ତାହା ଅନୁମାନ କରାଯାଇପାରେ। ଲୋକେ କହୁଛନ୍ତି, ଇଭିଏମ୍ ଥିବା ଯାଏ ବିଜେପି ଶାସନ କରିବ। କାରଣ ବିଜେପି ହାତରେ ଇଲେକ୍ସନ କମିଶନ। ଖୋଲାଖୋଲି ଭାବରେ ସେ ବିଜେପିକୁ ସପୋର୍ଟ କରୁଛନ୍ତି। ଶାସନ କଳର ଉପଯୋଗ ନିଜ ସ୍ୱାର୍ଥ ଓ ନିଜ ହିସାବରେ କଲା ପରେ ମଧ୍ୟ ଅନ୍ୟ ଦଳରୁ ନେତା ମାରଣ କରି ରାଜନୀତି କରିବାକୁ ପଡୁଛି। ସମସ୍ତ ଦଳରୁ ନେତା ଆଣି ବିଜେପି ଦଳରେ ନେତା ସଂଖ୍ୟା ବଢ଼ାଉଛି। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁମାନେ ଅସଲି ବିଜେପି ନେତା, ପ୍ରଥମରୁ ବିଜେପିର ନେତା, ସେମାନେ କେବଳ ଟେଣ୍ଟ ବାନ୍ଧିବା, ଭିଡ଼ ଏକାଠି କରିବା କାମରେ ଆସୁଛନ୍ତି। ଅଲଗା ଦଳରୁ ନେତା ଆସିଲେ ବିଜେପି ନେତାଙ୍କ ଭବିଷ୍ୟତ କ'ଣ ହେବ? ବିଜେପିରେ ଏବେ ପ୍ରମୁଖ କୋଣଠେସା ନେତାମାନେ ହେଲେ ଶାହନୱାଜ ହୁସେନ, ମୁକ୍ତାର ଆବାସ ନକଭି, ଜୟନ୍ତ ସିହ୍ନା, ରବିଶଙ୍କର ପ୍ରସାଦ, ଜୟଦୀପ ଧନକଡ଼, ଉମା ଭାରତୀ, ମେନକା ଗାନ୍ଧୀ, ବରୁଣ ଗାନ୍ଧୀ, ବସୁନ୍ଧରା ରାଜେ, ଡକ୍ଟର ହର୍ଷବର୍ଦ୍ଧନ। ଅନ୍ୟ ଦଳରୁ ଆସିଥିବା ଭ୍ରଷ୍ଟ ଓ ଦୁର୍ନୀତିଖୋର ନେତା ଏବେ ବହୁ ଆଗରେ, ଯେପରି ହିମନ୍ତ ବିଶ୍ୱ ଶର୍ମା, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅଶୋକ ଚୌହାନ, ଶୁଭେନ୍ଦୁ ଅଧିକାରୀ, ହାର୍ଦ୍ଦିକ ପଟେଲ, ବୈଜୟନ୍ତ ପଣ୍ଡା ଇତ୍ୟାଦି। ଓଡ଼ିଶାରେ ଏହିପରି ନବୀନ ବାବୁଙ୍କ ଲୋକପ୍ରିୟତାକୁ ଡରି କେତେକ ଭ୍ରଷ୍ଟ ନେତାଙ୍କୁ ଡରେଇ ଧମକାଇ, ଲୋଭ ଦେଖାଇ ରାଜ୍ୟସଭା ଭୋଟରେ ଜିତିବା ପାଇଁ କିଣିନେଲେ ବିଜେପିର ସମର୍ଥିତ ପ୍ରାର୍ଥୀ। ଗୋଦି media, election commission, ED, CBI, EVM ଏହିଭଳି ଭାବରେ ଦେଶର ପ୍ରମୁଖ ସଂସ୍ଥା ଓ ସିଷ୍ଟମକୁ ବ୍ୟବହାର କରି ବିଜେପି ଗଣତନ୍ତ୍ରକୁ ସମୂଳେ ବିନାଶ ସଂଖ୍ୟାକୁ ଟାଣି ନେଉଛି। ବିଶ୍ୱର ସବୁଠାରୁ ବୃହତ୍ତମ ଗଣତନ୍ତ୍ରର ଗଣତନ୍ତ୍ର ଆଜି ବିପଦରେ। ବିଜେପି ହଟାଅ, ଗଣତନ୍ତ୍ର ବଚାଅ। Bureau report, Sunstar TV.